ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ବିଭାଗ ଓ ଓର୍କେଲ ପୋଲିସ ମିଳିତ ଚଢ଼ାଉ କରି କୋରକୁଣ୍ଡା ବ୍ଲକ ନୀଳାକାମ୍ବେରୁ ସୋଲୁକୁଣ୍ଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 555 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିବା ସହ 300 କେଜି ମହୁଲ ପୋଚ, 50ଟି ପ୍ଲାଷ୍ଟିକ୍ ଡ୍ରମ୍, 40ଟି ଆଲୁମିନିୟମ ହାଣ୍ଡି ସହ ବିଭିନ୍ନ ପ୍ରକାର ମଦ ତିଆରି ସାମଗ୍ରୀ ଜବତ କରିଛନ୍ତି ଏବଂ ଘଟଣାସ୍ଥଳରୁ ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନାଁରେ ନୋଟିସ୍ ଜାରି କରାଯାଇଥିବା ନେଇ ଏକ୍ସାଇଜ୍ ଇନ୍ସପେକ୍ଟର ଗଙ୍ଗା ପାଇକରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ, ଜିଲ୍ଲାରେ ଚାଷୀମାନେ ସାର ଠିକ୍ସେ ପାଉନଥିବା ବେଳେ ଦେଶୀ ମଦ ତିଆରିରେ ସାର ମିଶାଯାଉଥିବା ଦେଖିବାକୁ ମିଳିଛି ଏବଂ ବହୁ ପରିମାଣର ସାର ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଘଟଣାସ୍ଥଳରୁ ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ ଅବକାରୀ ବିଭାଗ ଇନ୍ସପେକ୍ଟର ଗଙ୍ଗା ପାଇକରାୟ, ଅବକାରୀ ବିଭାଗ ଓଆଇସିଏଚ୍ ଜଗା ରାଓ, ଜିଲ୍ଲା ଅବକାରୀ ବିଭାଗ ମୋବାଇଲ ଦିଲ୍ଲୀପ କୁମାର ନାୟକ, ଓର୍କେଲ ଥାନା ଏସ୍ଆଇ ଜୟପ୍ରକାଶ ନାରାୟଣ ହୋତା ଏବଂ ମାଲକାନଗିରି ମାଥିଲି ବାଲିମେଳା ରେଞ୍ଜର ସମସ୍ତ ଅବକାରୀ ବିଭାଗ ଓ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, ଏସ୍ଏସ୍ଟିଭି ଓଡ଼ିଆ।